ଶୀତ ବଢୁଛି, ଶୀତ ବସ୍ତ୍ରର ଚାହିଦା। ଏହାକୁ ଦୃଷ୍ଟିରେ ରଖି କଟକରେ ଖୋଲିଛି ଶୀତ ବସ୍ତ୍ର ଦୋକାନ। ତିବ୍ବତୀୟ ଓ ରାଜସ୍ଥାନୀ ବ୍ୟବସାୟୀମାନେ ବଜାରରେ ସେମାନଙ୍କ ଦୋକାନ ଖୋଲିଛନ୍ତି। କଟକ ମହାନଗର ନିଗମ ପକ୍ଷରୁ ବ୍ୟବସ୍ଥା କରାଯାଇଥିବା ବେଳେ ଚଳିତ ବର୍ଷ ପାଖାପାଖି 100ରୁ ଉର୍ଦ୍ଧ୍ୱ ଷ୍ଟଲ ଲାଗିଛି। ବିଗତ ବର୍ଷ କଟକଣା ଥିବାରୁ ବିକ୍ରି ବଟା ହୋଇନଥିଲା। ତେଣୁ ଚଳିତ ବର୍ଷ ଭଲ ବ୍ୟବସାୟ ଆଶାରେ ବେପାରୀ।
तो धीरे धीरे हम लोग यहाँ पर स्टे किए थे। फिलहाल उस बार मीडियम में थे हम, लेकिन इस बार हम अभी तो स्टार्ट किए हैं। जैसे जैसे क्लाइमेट चेंज होगा, अभी तो ठंड भी नहीं है, ठंड आएगा तो हमारा मटेरियल भी है, डिफरेंट टाइप्स के हमारे पास ब्लैंकेट्स हैं और भी तमाम हम लोग इस बार अपडेट में हैं। मतलब विंटर की जितने भी प्रोडक्ट्स होते हैं, सब हम लोग नॉर्मल रेट में लगा के रखे हुए हैं।
ଆମ ଏ ଶୀତ ମାର୍କେଟଟା ଏଇ ବର୍ଷ ଜାଗା ମିଳିକିରି ଆମ ସମସ୍ତଙ୍କର ଖୁସି ଅଛି। ଆମର ଓଡ଼ିଶା ଭାଇ ଭଉଣୀ ସମସ୍ତଙ୍କର ବେଶୀ ଖୁସି, ଆମକୁ ବି ଖୁସି। କ'ଣ ପାଇଁ କଲେ ଏ ଶୀତରେ ତାଙ୍କ ଜିନିଷ ମିଳୁଛି, ଆମକୁ ବି ଜିନିଷ ବେପାର କରିବାକୁ ମିଳୁଛି। ଆଉ ଏଇ ଜିନିଷରେ ଆମର କ'ଣ ନୂଆ ନୂଆ ଜିନିଷ ଅଛି ଆମ ଖାଲି 3 ମାସ ପାଇଁ। ଆଉ ଆମର ଏଇଠୁ ଛୋଟ ପିଲାରୁ ବଡ଼ ଲୋକ କମ୍ବଳଠୁ ଛୋଟ ଛୁଆର ଜିନିଷ, ସକ୍ସ, ମୋଜା, ହ୍ୟାଣ୍ଡ ଗ୍ଲୋଭ୍ସ ସବୁ ଜିନିଷ ଆଇଟମ୍ ଏଇଠି ପାଇବ ଆପଣ, ଆଉ ଭଲ ପାଇବ। ଆଉ ଯେଉଁଟା ଆପଣ ଘର ପାଇଁ ଦରକାର ସବୁ ଏଇଠି ଅଛି।
ଷ୍ଟଲ ଖୋଲିବା ପରେ କିଏ କମ୍ବଳ ତ କିଏ ସ୍ବେଟର ଓ ଜ୍ୟାକେଟ କିଣି ନେଉଛନ୍ତି। ପିଲାଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଉପଯୋଗୀ ଶୀତବସ୍ତ୍ର ଉପଲବ୍ଧ ଥିବାରୁ ଗ୍ରାହକଙ୍କ ଭିଡ଼ ଜମିଛି। ତେବେ ବିଗତ ବର୍ଷମାନଙ୍କ ଅପେକ୍ଷା ଚଳିତ ବର୍ଷ ଶୀତ ବସ୍ତ୍ରର ମୂଲ୍ୟ ସାମାନ୍ୟ ଅଧିକ ରହିଛି।
ଆଉ ଗ୍ଲୋଭ୍ସ ବି ଅଛି, ମାସ୍କ ଅଛି। ଆଉ କଟକର ମାନେ ଅନ୍ୟ ସୋରୁମ୍ ଅପେକ୍ଷା ଏଠି ଭେରାଇଟି ବହୁତ ଅଛି, କିନ୍ତୁ ଏମାନେ ଟିକେ ରେଟ୍ ଅଧିକା ରଖୁଛନ୍ତି। ଯେଉଁ ରେଟ୍ଟାକୁ ଏମାନେ ମାନେ ବାର୍ଗେନ୍ ବି କରୁନାହାନ୍ତି, କନଷ୍ଟାଣ୍ଟ ସେ ଗୋଟିଏ ରେଟ୍ ଯାହା ଲେଖୁଛନ୍ତି ସେଇ ରେଟ୍। ଟିକେ ମାନେ କଷ୍ଟମର ପାଇଁ ଟିକେ ରେଟ୍ ଅଧିକା ହେଉଛି।
ହଁ, ବହୁତ ବଢ଼ିଆ ଡିମାଣ୍ଡ ଅଛି। ଆମେ ତ ମାର୍କେଟରେ ତ ଆମେ ସବୁବେଳେ ଏମିତି କିଣୁଛେ, କିନ୍ତୁ ଏଠି ବାହାର ଗୋଟେ ଆସିଛି, ଭଲ ଜିନିଷ ବି ଅଛି। ଛୋଟ ଛୁଆଙ୍କର କ୍ୟାପ୍ଠୁ ଆରମ୍ଭ କରି ଜ୍ୟାକେଟ୍ ସବୁ ଭଲ ଅଛି।
ପ୍ରତିବର୍ଷ ଏହି ବ୍ୟବସାୟୀମାନଙ୍କଠାରୁ କିଣୁଥିବା ବସ୍ତ୍ରକୁ ନେଇ ବେଶ୍ ସନ୍ତୁଷ୍ଟ ପ୍ରକାଶ କରିଛନ୍ତି କଟକ ବାସିନ୍ଦା। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହିତ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।